ବ୍ୟାଙ୍କରୁ ଚୋରି ସୁନାରେ କୋଠା ତିଆରି କରୁଥିଲା ଅଭିଯୁକ୍ତ। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ସୁନା ଚୋରି କରିବା ପରେ 400 ଗ୍ରାମ ସୁନା ବିକିବା ସହ ଲକ୍ଷ୍ମୀପୁରରେ ଜାଗା କିଣିଛି ଅଭିଯୁକ୍ତ ଶେଖର କୁଲଦୀପ। ଆଉ ଘରର ମୂଳଦୁଆ ପକାଇଥିବା ବେଳେ ତାକୁ ସିଲ୍ କରିଛି ପୋଲିସ। ସେପଟେ ଆଜି ପୋଲିସ ଉପସ୍ଥିତିରେ ବ୍ୟାଙ୍କର ଲୁଟ୍ର ଡେମୋ ଦେଖାଇଛି ଅଭିଯୁକ୍ତ।
କିଭଳି ହୋଇଥିଲା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲୁଟ୍? ପୋଲିସ ସାମ୍ନାରେ ଡେମୋ ଦେଖାଇଲା ଅଭିଯୁକ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ ଘଟଣାରେ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅସ୍ଥାୟୀ କର୍ମଚାରୀ ଶେଖର କୁଲଦୀପ ଧରାପଡ଼ିବା ପରେ ପୋଲିସ ଆଗରେ ସତ ମାନିଯାଇଛି। ଏଥିସହ ବ୍ୟାଙ୍କରୁ କେମିତି ସୁନା ଲୁଟ୍ କରିଥିଲା, କେଉଁଠୁ ଲକରର ଚାବି ଆଣିଥିଲା, ତାହା ଡେମୋ କରି ଦେଖାଇଛି। ପୋଲିସ ତା ପାଖରୁ 1 କେଜି 119 ଗ୍ରାମର ସୁନା ସହ ନଗଦ 2,95,000 ଟଙ୍କା ଜବତ କରିଛି। ତେବେ ଅଭିଯୁକ୍ତ 400 ଗ୍ରାମ ସୁନା ବିକ୍ରି କରିଦେଇଥିବା ପୋଲିସ ସୂଚନା ଦେଇଛି।
पूरा 1 kg 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी करा गया 1 kg 189 grams और बाकी सीजर अच्छी 2,95,000 कैश का सीजर ହେଲା और different household articles worth around 1.1 lakh rupees।
କେମିତି ଧରା ପଡ଼ିଲା ଅଭିଯୁକ୍ତ? ଶେଖରର ଘର ସ୍ୱପ୍ନ କାଳ ସାଜିଲା। ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍ ଘଟଣାର କିଛିଦିନ ପରେ ଏହି ନିର୍ମାଣାଧୀନ ଘର ଶେଖର କୁଲଦୀପକୁ ଧରା ପକାଇ ଦେଇଥିଲା। ଚାକିରି ହରାଇଥିବା ଜଣେ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ହଠାତ୍ ହାତ ଖୋଲା ଖର୍ଚ୍ଚ କରିବା ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ଖୋଳତାଡ଼ କରି ପୋଲିସ ଶେଖରକୁ କାବୁ କରିଥିଲା। ବ୍ୟାଙ୍କରୁ 1.5 କିଲୋଗ୍ରାମ ସୁନା ଲୁଟ୍ କରିବା ପରେ 400 ଗ୍ରାମ ସୁନା ବିକ୍ରି କରି ନିଜ ପାଇଁ ନୂଆ ଘର ତିଆରି କରୁଥିଲା ଅଭିଯୁକ୍ତ।
डिसेंबर रे गोटे लैंड रे लक्ष्मीपुर एरिया रे 4 लाख का आसपास खर्चा रे एक बिल्डिंग का कंस्ट्रक्शन भी स्टार्ट करा जाए, से बिल्डिंग को भी हम सीज करेंगे।
ନଭେମ୍ବର 30 ତାରିଖରେ ବ୍ୟାଙ୍କର ଶୌଚାଳୟରେ ଲୁଚି ରହି ବ୍ୟାଙ୍କ ବନ୍ଦ ହେବା ପରେ ମ୍ୟାନେଜରଙ୍କ ଚାମ୍ବରରୁ ଲକରର ଚାବି ନେଇ ଲୁଟ୍ କରିଥିଲା ଅଭିଯୁକ୍ତ। ଏହାପରେ ରାତି ତମାମ ଶୌଚାଳୟରେ ରହି ସକାଳେ ବ୍ୟାଙ୍କର ଗହଳି ହେବା ପରେ ଖସି ଯାଇଥିଲା। ଭାବିନଥିଲା ତା ଘର ସ୍ୱପ୍ନ ହିଁ ତାକୁ ପୋଲିସ ହାତରେ ଧରା ପକାଇଦେବ।
ବ୍ୟାଙ୍କରୁ ସୁନା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ଲକ୍ଷ୍ମୀପୁର ପୋଲିସ। ହେଲେ ଏହି ଘଟଣା ଛାଡ଼ି ଯାଇଛି ଅନେକ ଅସମାହିତ ପ୍ରଶ୍ନ। ଏବେ ଗ୍ରାହକଙ୍କୁ ଭରସା ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।